ନିଶ୍ଚିତ ଭାବରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏଇ ଗୋଟେ ପ୍ରଶ୍ନବାଚୀ। ତାପରେ ଗୋଟେ ଚ୍ୟାଲେଞ୍ଜ ଭଳିଆ ଜିନିଷ ସେ କରିଛନ୍ତି। ଇଆଡ଼େ ପୁଲିସକି ଧନ୍ୟବାଦ ଦିଆଯାଉଛି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯାଉଛି, 20,000 ଟଙ୍କା ଲେଖାଏଁ ବିକ୍ରି କରିବା ପାଇଁ କରାଯାଉଛି। ସବୁ ଜିନିଷ ଗୁଡ଼ା ଯେଉଁ ହେଇଛି, ଗୋଟେ ପୁରା ଚ୍ୟାଲେଞ୍ଜ ଏଇ ଅବସ୍ଥା ଆଜି ପହଞ୍ଚିଛି। ତେଣୁକରି ବର୍ତ୍ତମାନ କଥା ଉଠୁଛି ଯେ ବର୍ତ୍ତମାନ ଆଇନର ପରିବର୍ତ୍ତନ ନିହାତି ଆବଶ୍ୟକତା ରହୁଛି। କାହିଁକି ନା ୟା ପୂର୍ବରୁ କିଛି ଦିନ, ଏଇ 8-10 ଦିନ ତଳେ ଆକାଶ ଚୌଧୁରୀ ନାମକ ଜଣେ ବାଂଲାଦେଶୀ ଯୁବକ ଭିତର ଭାଇରାଲ ଭିଡ଼ିଓ ସେ ଆଣିକିରି ଛାଡ଼ିଥିଲେ, ଯେଉଁଥିରେ ବି ସେ ଆଇଲେ, ବେଲ୍ ହେଲେ, ସାଙ୍ଗେ ସାଙ୍ଗେ ଚାଲିଗଲେ। ତେଣୁକରି ତାଙ୍କର ଇଏ ପୁଣି ଦେଖିଲେ ଯେ ଆରେ ହଁ, ଆମେ ଉଠେଇଲୁ, କଲୁ, ଭାଇଲୁ ପୁଣି। ତେଣୁକରି ଆଇନର ଯଦି ପରିବର୍ତ୍ତନ ନ ହୁଏ, ତାହେଲେ ଏ ଜିନିଷ ଆହୁରି ଜୋରସୋର ବଢ଼ିବ। କାହିଁକିନା ସେ ପୁଣି କହୁଛନ୍ତି ବହୁତ ରାତ୍ରି ଉତ୍ତୋଳନ ଫଟୋ ରଖିଛନ୍ତି ସେ, ପୁଣି ଆମେ ତାକୁ ଛାଡ଼ିବୁ। ତେଣୁକରି ଏସବୁ ଜିନିଷଟା ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ବ୍ୟବସ୍ଥା ଆସିଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଆକୁ ଆମର ପରିଚାଳନା କମିଟି ମାନେ ଗଭୀରତାର ସହିତ ତାକୁ ବିଚାରକୁ ନେଇକରି, ତାକୁ ଆଲୋଚନା କରିକିରି ରାଜ୍ୟ ସରକାର ଏବଂ ଆଇନ ବିଭାଗର ପରାମର୍ଶଦାତାଙ୍କ ସାଙ୍ଗରେ ଆଇନର କଡ଼ାକଡ଼ି ବ୍ୟବସ୍ଥା କରାଯାଉ ଏବଂ ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, କେଉଁ ପୋଲିସ ଅଫିସରକୁ ସେ ଧନ୍ୟବାଦ ଦେଉଛନ୍ତି, ଏ ସମସ୍ତ ବର୍ତ୍ତମାନ ତଦନ୍ତ ପରିସର ଭିତରୁ ଆସନ୍ତୁ ଏବଂ ସେମାନେ ଜାଣନ୍ତୁ ଯେ ବର୍ତ୍ତମାନ ଏଇ ଦୋଷ କରିବା ଦ୍ୱାରା, ଆମମାନଙ୍କର ଏଇଆ ଏଇଆ କରିବା ଦ୍ୱାରା ବର୍ତ୍ତମାନ ଏଇଆ ହେଇଛି। ତେଣୁକରି ସମସ୍ତେ ୟା ଦେହରେ ତଦନ୍ତ ପରିସରଭୁକ୍ତକୁ ଆସନ୍ତୁ ଏବଂ ତାଙ୍କ ଉପରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା କରାଯାଉ ଏବଂ ଆଇନ ପରିବର୍ତ୍ତନ କରିକିରି ଇଏ କରାଯାଉ। ଏବଂ ଯେଉଁଟା ଏସ୍ପି ମହାଶୟ ଯେଉଁ ପୋଲିସକୁ ଆଗ ବାରଣ କରିଛନ୍ତି ଆଣ୍ଡ୍ରଏଡ଼୍ ଫୋନ୍କୁ ବନ୍ଦ କରିବା ପାଇଁ, ଆମେ ତାଙ୍କୁ ଧନ୍ୟବାଦ ଦେବା। ଆଲୋଚନା କରି ଖୁବ୍ ଶୀଘ୍ର ଯଦି ପଦକ୍ଷେପ ନ ନେବା, ତାହେଲେ ନିଶ୍ଚିତ ଭାବରେ ଏ ଜିନିଷ ଆହୁରି ବଢ଼ିବ, ଯେଉଁଥିରେ ମନ୍ଦିର ପ୍ରତି ବିପଦ, ପୁରୀ ଭକ୍ତମାନଙ୍କ ପ୍ରତି ବିପଦ, ପୁରୀ ସହରବାସୀଙ୍କ ପାଇଁ ବିପଦ। ତେଣୁକରି ସମସ୍ତ ଜିନିଷକୁ ଆଉ ଖାମଖିଆଲ ନ କରିକିରି ରାଜ୍ୟ ସରକାର ଚିନ୍ତା କରିକିରି ଖୁବ୍ ଶୀଘ୍ର ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।